ବିଜେପି ସରକାର ଆସିବା ପରେ ବଦଳୁଛି ସବୁକିଛି। ଯୋଜନାର ରଙ୍ଗ ପରିବର୍ତ୍ତନ ହୋଇ ବଦଳୁଛି ନାମ। ଏବେ ମୋ ସ୍କୁଲ ବଦଳରେ ଚାଲିବ ପଞ୍ଚସଖା ଶିକ୍ଷା ସେତୁ। ମୋ ସ୍କୁଲ ଅଭିଯାନକୁ ଗଣଶିକ୍ଷା ବିଭାଗରୁ ଆସିଲା ଚିଠି। ବଦଳିଲା ଗଣଶିକ୍ଷା ବିଭାଗର ମୋ ସ୍କୁଲ ଅଭିଯାନ ଯୋଜନାର ନାମ। 2017ରୁ ଆରମ୍ଭ ହୋଇଥିବା ମୋ ସ୍କୁଲ ଅଭିଯାନର ନାମ ବଦଳି ପଞ୍ଚସଖା ଶିକ୍ଷା ସେତୁ ନାମରେ ନାମିତ କରାଯାଇଛି। ପୂର୍ବ ସରକାରଙ୍କ ଦ୍ୱାରା 2017ରୁ ଆରମ୍ଭ ହୋଇଥିଲା ଏହି ମୋ ସ୍କୁଲ ଅଭିଯାନ ଯୋଜନା। ଏଣିକି ପଞ୍ଚସଖା ଶିକ୍ଷା ସେତୁ ନାମରେ ହେବ ସମସ୍ତ କାର୍ଯ୍ୟ। ଏନେଇ ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନକୁ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। 2024 ନିର୍ବାଚନ ଜିତି ବିଜେପି ଓଡ଼ିଶା ସରକାରକୁ ଆସିବା ପରେ ବିଜେଡି ସରକାର ପୂର୍ବରୁ ଆରମ୍ଭ କରିଥିବା ଅନେକ ଯୋଜନାର ନାମକୁ ଗୋଟେ ଗୋଟେ କରି ବଦଳାଉଛି। ଇଏ ପ୍ରଥମ ଯୋଜନା ନୁହେଁ ଯାହାକୁ ସରକାର ବଦଳାଇଛନ୍ତି। ଏହା ପୂର୍ବରୁ ମଧ୍ୟ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ଯୋଜନାର ନାମକୁ ବଦଳାଇ ନୂଆ ନାମ ଦେଇଛନ୍ତି ମୋହନ ସରକାର। ଯେପରିକି କାଳିଆ ଯୋଜନାର ନାମ ପରିବର୍ତ୍ତନ କରି ସିଏମ୍ କିଷାନ ଯୋଜନା, ଆମ ଓଡ଼ିଶା ନବୀନ ଓଡ଼ିଶାକୁ ପରିବର୍ତ୍ତନ କରି ବିକଶିତ ଗାଁ ଓ ବିକଶିତ ଓଡ଼ିଶା, ମେକ୍ ଇନ୍ ଓଡ଼ିଶାର ନାମକୁ ଉତ୍କର୍ଷ ଉତ୍କଳ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଆଉ ଏବେ ମୋ ସ୍କୁଲ ଅଭିଯାନକୁ ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ ନାମରେ ପରିବର୍ତ୍ତନ କରାଯାଇଛି। ସୂଚନା ଥାଉ କି, ଚଳିତ ବର୍ଷ ପୂର୍ଣ୍ଣାଙ୍ଗ ବଜେଟ୍ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୋ ସ୍କୁଲ ଅଭିଯାନ ନାଁ ବଦଳରେ ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ ହେବ ବୋଲି ଘୋଷଣା କରିଥିଲେ। ତେବେ ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ ପାଇଁ ବଜେଟ୍ରେ 332 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ ହୋଇଥିଲା। ସେହିପରି ଛାତ୍ରଛାତ୍ରୀଙ୍କୁ ସ୍କୁଲ ପ୍ରତି ଆକର୍ଷିତ କରିବା ତଥା ଡ୍ରପ୍ ଆଉଟ୍ ରୋକିବା ପାଇଁ ନୂଆ ଓଡ଼ିଶା ବଦଳରେ ମାଧୋ ସିଂ ହାତଖର୍ଚ୍ଚ ନାମରେ ଏକ ନୂଆ ଯୋଜନା ପ୍ରସ୍ତୁତ କରିଛନ୍ତି। ନବମ ଏବଂ ଏକାଦଶ ଶ୍ରେଣୀରେ ନାମ ଲେଖାଇଥିବା ଏସ୍ଟି ଏସ୍ସି ଛାତ୍ରଛାତ୍ରୀଙ୍କୁ 5000 ଟଙ୍କା ମିଳିବା ନେଇ ବଜେଟ୍ରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।